ଓଡ଼ିଶାର ବିକାଶ ପାଇଁ ନବୀନଙ୍କୁ ମିଳିଲା ଆରବିଆଇ ସାର୍ଟିଫିକେଟ। ଦାରିଦ୍ର୍ୟ କଷାଘାତରୁ ପ୍ରଗତିର ଜୟଯାତ୍ରା ନବୀନଙ୍କ ଅନନ୍ୟ ଅବଦାନ। ବିଜେପି ଓ କଂଗ୍ରେସ ମଧ୍ୟ କଲେ ନବୀନଙ୍କୁ ପ୍ରଶଂସାରେ ସମ୍ମାନ। ଏପରିକି ନବୀନଙ୍କ ଭିଜନକୁ ଅଣଦେଖା କଲେ ଋଣ ଭାରରେ ରାଜ୍ୟ ବୁଡ଼ିଯିବା ନେଇ ଚେତାବନୀ ଦେଲେ ନେତା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମିଳିଲା ଆରବିଆଇ ସାର୍ଟିଫିକେଟ। କାରଣ ଦୀର୍ଘ 24 ବର୍ଷର ବିଜେଡି ସରକାର ଓଡିଶାକୁ ଯେପରି ଦାରିଦ୍ର୍ୟ ରାଜ୍ୟରୁ ଉଠାଇ ବିକଶିତ ରାଜ୍ୟରେ ପରିଣତ କରିଛି ଓ ଆଜିକା ଦିନରେ ଓଡିଶା ଅନେକ ରାଜ୍ୟର ରୋଲ ମଡେଲ ପାଲଟି ପାରିଛି, ତାକୁ ଧ୍ୟାନକୁ ଦେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ନବୀନ ପଟ୍ଟନାୟକଙ୍କୁ ସାର୍ଟିଫିକେଟ ଦେଇ ସମ୍ମାନିତ କରିଛି। ତେବେ ଏହାପରେ ନବୀନଙ୍କୁ ଅନେକ ଆଡୁ ପ୍ରଶଂସାର ସୁଅ ଛୁଟୁଛି। ଏପରିକି ଶାସକ ବିଜେପିର କିଛି ନେତା ଓ କଂଗ୍ରେସର ନେତା ମଧ୍ୟ ଓଡିଶା ପ୍ରତି ନବୀନଙ୍କ ଏ ଅବଦାନକୁ ପ୍ରଶଂସା କରିଛନ୍ତି। ଆଉ କିଛି କଂଗ୍ରେସ ନେତା ଏପରି ମଧ୍ୟ କହିଛନ୍ତି ଯେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ବିଜେପି ସରକାର ଗଠନ କରିଛି ଆଉ ଏବେ ବିକାଶର ଫଳ ଖାଉଛି, ଆଉ ତୁଛା କଥା କହି ବିକାଶର ଡିଣ୍ଡିମ ପିଟି ଚାଲିଛି। ଯେପରି ଭାବେ ନବୀନ ପଟ୍ଟନାୟକଙ୍କୁ ବିଜେପି ବିଭିନ୍ନ ପ୍ରସଙ୍ଗରେ ଦୋଷ ଲଦି ଚାଲିଛି, ଯଦି ସତରେ ଆଗକୁ ବିଜେଡିର ନୀତି ଆଦର୍ଶରେ ବିଜେପି କାମ ନ କରେ, ତାହେଲେ ରାଜ୍ୟ ଋଣ ଭାରରେ ଦବିଯିବ। କାରଣ ଜନ୍ମ ହେବା ଶିଶୁଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ନବୀନ ସମସ୍ତଙ୍କ କଥା ଚିନ୍ତା କରି ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ଆଣିଛନ୍ତି, ଯାହାକି ରାଜ୍ୟକୁ ବିକାଶର ସୂତ୍ରରେ ଆଗକୁ ବଢେଇ ନେଉଛି। କିନ୍ତୁ ବିଜେପି ଯେପରି ନବୀନଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ସବୁକୁ ବନ୍ଦ କରି ଦେଉଛି ଆଉ ନିଜକୁ ସୁହାଇଲା ପରି ଫମ୍ପା ପ୍ରତିଶ୍ରୁତି ଲୋକଙ୍କୁ ଦେଇ ଆସୁଛି, ଏମିତି ପରିସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ରାଜ୍ୟ ଋଣ ଭାରରେ ବୁଡି ରହିବ ଆଉ ଯାହା ପାଇଁ ଓଡିଶା କେଉଁ ସ୍ତରକୁ ଖସିଯିବ ତାହା କେହି କେବେ କଳ୍ପନା କରିନଥିବେ ବୋଲି ଅନେକ ବିଶେଷଜ୍ଞମାନେ ମତ ପୋଷଣ କରି ଆସୁଛନ୍ତି। ତେବେ ଏପରି ପରିସ୍ଥିତିରେ ବିଜେପିର ଯେଉଁ ଆଭିମୁଖ୍ୟ ରହିଛି, ତାହା ଓଡିଶାକୁ କେଉଁ ଦିଗକୁ ନେଉଛି, ତାହା ଆପଣମାନେ ହିଁ ନିଷ୍ପତ୍ତି ନେଇ ଦେଖନ୍ତୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।